ପାରାଦୀପ ଆଇଓସିଏଲ୍ରେ ପିଏଡିସି ଉଦ୍ଘାଟିତ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ସମେତ ପୂର୍ବ ଭାରତରେ ପଲିମର ଶିଳ୍ପର ବିକାଶକୁ ଦେବ ପ୍ରୋତ୍ସାହନ। ରାଜ୍ୟରେ ଆଉ 210 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 174, ଲୋକାଲ 36, ଗଞ୍ଜାମରୁ ସର୍ବାଧିକ 58, ଖୋର୍ଦ୍ଧାରୁ 47। ସେପଟେ ଦେଶରେ 24 ଘଣ୍ଟାରେ 16,922 ପଜିଟିଭ୍, 418 ମୃତ। ଖୋଲିଲା ହୀରାକୁଦ ଗେଟ୍। 7 ନମ୍ବର ଗେଟ୍ ଦେଇ ଜଳଭଣ୍ଡାରରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟା ଜଳ। ଚାରିଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ପର୍ଯ୍ୟାୟକ୍ରମେ ଖୋଲାଯିବ 10ଟି ଗେଟ୍। ପାରିବାରିକ କଳହର କରୁଣ ପରିଣତି। ଗଞ୍ଜାମ ବୁଗୁଡ଼ାରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ପିଟିଲା, ପଥରରେ ଛେଚି ହତ୍ୟା ଉଦ୍ୟମ। ସ୍ୱାମୀକୁ ଅଟକ ରଖି ପୋଲିସର ପଚରାଉଚରା। ରାଉରକେଲା ପୋଲିସ ହାତରେ ଆନ୍ତଃଜିଲ୍ଲା ଡକାୟତ। ମୋବାଇଲ ଟାୱାରରୁ ବ୍ୟାଟେରୀ ଚୋରି କରୁଥିବା 7 ଡକାୟତ ଗିରଫ, 2 ରିସିଭର ଅଟକ, 66 ବ୍ୟାଟେରୀ ଏବଂ 2 ଅଟୋ ଜବତ। ପୋଲିସର ଖୋଲତାଡ଼। ବାଲେଶ୍ୱର ଅଙ୍ଗାରଗଡ଼ିଆ ନିକଟରେ ଓଲଟିଲା ଟ୍ରାକ୍ଟର। କଂକ୍ରିଟ ବିମ୍ ତଳେ ଚାପି ହୋଇ ଜଣେ ମୃତ। ଓଭରବ୍ରିଜ ନିର୍ମାଣ ପାଇଁ ବିମ୍ ସ୍ଥାନାନ୍ତର ବେଳେ ଅଘଟଣ। ଡ୍ରାଇଭର ଫେରାର, ପୋଲିସର ତଦନ୍ତ। ଜନ୍ମବେଦୀରେ ଶ୍ରୀଜୀଉ। ଆଡ଼ପ ମଣ୍ଡପରେ ଚାଲିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୀତିକାନ୍ତି। ବାହାରିଲା ଆଡ଼ପ ଅଭଡ଼ା। ଶ୍ରଦ୍ଧାଳୁଙ୍କୁ ମହାପ୍ରସାଦ ଯୋଗାଇବାକୁ ସ୍ୱତନ୍ତ୍ର ବ୍ୟବସ୍ଥା।